ଶ୍ରମିକମାନଙ୍କ ଅସୁବିଧାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଏସୟୁସିଆଇ ସମ୍ପାଦକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ନାୟାର ଛକରେ ଥିବା ଏସୟୁସିଆଇ କାର୍ଯ୍ୟାଳୟର ବରିଷ୍ଠ ପଦାଧିକାରୀ ଓ ସହକର୍ମୀ ଶ୍ରମିକମାନଙ୍କୁ ନେଇ ରାଣୀବନ୍ଧ ଛକରେ ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆୟୋଜିତ ଏକ ସାଧାରଣ ବୈଠକରେ ଏସ୍ୟୁସିଆଇର ବରିଷ୍ଠ ପଦାଧିକାରୀଗଣ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସରକାରଙ୍କ ଦୋମୁହାଁ ନୀତି ପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟ ଅଧିକାରୀଗଣ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହି ସମୟରେ ଏସ୍ୟୁସିଆଇ ସମ୍ପାଦକ ଲେଲିନ ଟେଟେ ସରକାରଙ୍କ ଉପରେ ବର୍ଷିବା ସହ ନିଜର ଅଭିଭାଷଣରେ କହିଥିଲେ ଯେ କାରଖାନା ମାଲିକ ଓ ଠିକାଦାର କୋଭିଡ କଟକଣା ପରେ ସରକାରଙ୍କର ସାହସ ପାଇ ବିଶେଷ ଭାବରେ ମହିଳା ଶ୍ରମିକମାନଙ୍କୁ ଘୋର ଅସୁବିଧାରେ ପକାଉଥିବାର ପରିଲକ୍ଷିତ ହୋଇଛି। ମହିଳା ଶ୍ରମିକମାନେ କାରଖାନାମାନଙ୍କରେ କାମ ନ ପାଇ ଅଧିକାଂଶ ମହିଳା ଶ୍ରମିକଗଣ ଗେଟ୍ ବାହାରେ ଧାରଣା ଦେଉଥିବା ଦେଖାଯାଉଛି। କରୋନା ନିୟମର ଆଳ ଦେଖାଇ ମହିଳା ଶ୍ରମିକମାନଙ୍କୁ କାରଖାନାମାନଙ୍କରେ କାମ ଦିଆଯାଉନାହିଁ। ତେବେ ମହିଳା ଶ୍ରମିକମାନେ ତାଙ୍କ ପରିବାରର ଭରଣ ପୋଷଣ ତଥା ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାର ପରି ପୂରଣ କରିବେ କେଉଁଠୁ? ଏହା ସହିତ ମହିଳା ଶ୍ରମିକମାନଙ୍କର ବକେୟା ଦରମା ଓ ଆନୁଷଙ୍ଗିକ ଭତ୍ତା ମଧ୍ୟ ପ୍ରଦାନ କରିନାହାନ୍ତି ବହୁ କାରଖାନା ମାଲିକ। ସୁନ୍ଦରଗଡ଼ ଜିଲ୍ଲାପାଳ ମହିଳା ଶ୍ରମିକମାନଙ୍କର ଅସୁବିଧା ପ୍ରତି ଗୁରୁତ୍ୱ ଦେଇ ସେମାନଙ୍କୁ କାମ ଯୋଗାଇ ଦେବା ସକାଶେ କାରଖାନା ମାଲିକମାନଙ୍କୁ ତାଗିଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଲୋକାଲ ସେକ୍ରେଟାରୀ, ରାଜଗାଙ୍ଗପୁର ୟୁନିଟ୍। ଆଜି ଆମେ ସାରା ଭାରତରେ ଯେଉଁ ବନ୍ଦ ଡାକରାର ଆହ୍ୱାନ ଦିଆଯାଇଛି, ମୋଦି ସରକାର ଯେଉଁ ଚାଷୀ ମାରଣ ନୀତି, ତିନୋଟି କଳା କାନୁନ ଯେଉଁ ପାସ୍ କରିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତ ଏବଂ ଆମେ ରାଜଗାଙ୍ଗପୁର ସହରରେ ରାଜରାସ୍ତା ଅବରୋଧ କରି ଏହି ପ୍ରତିବାଦ ଆମେ ଜଣାଉଛୁ ସରକାର ପାଖରେ। ଯେଉଁ ଚାଷୀ ମାରଣ ନୀତି, ଯେଉଁ ତିନୋଟି କଳା କାନୁନ ଲାଗୁ କରିବାକୁ ଯାଉଛନ୍ତି, ସେହି କଳା କାନୁନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ରାଜଗାଙ୍ଗପୁର ନିର୍ବାଚନମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।